ମାନେ ଗୁଡ୍ ମର୍ଣ୍ଣିଂ। ଆଜିର ଗୋଟେ ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ବାଲେଶ୍ୱରରେ ଆମେ ସେକେଣ୍ଡ ଡେରେ ମୁଁ ଆପଣମାନଙ୍କୁ କହିଥିଲି ନା, ଆଉ ଗୋଟେ ଜାଗା ନିଶ୍ଚିନ୍ତ ସେୟାର କରିବି ବୋଲି। ଏବେ ଜଷ୍ଟ ମାନେ ମର୍ଣ୍ଣିଂରୁ ଉଠି ପ୍ରତ୍ୟେକ ମାନେ ଆମର ସବୁ ନିତ୍ୟକର୍ମ ସାରିକିରି ଏଠି ପିଲାମାନେ ସବୁ ରେଡ଼ି ହେଉଛନ୍ତି। ରେଡ଼ି ହେଇକିରି ଆମକୁ ପଞ୍ଚଲିଙ୍ଗେଶ୍ୱର ମନ୍ଦିର ଯିବାର ଅଛି। ତେଣୁକରି ଏବେ ଆମେ ସବୁ ପ୍ରିପେୟାର ହେଇଗଲୁଣି, ବାହାରିକି ଯିବୁ। ଯେହେତୁ କାଲି ଆମେ ଲେଟ୍ ନାଇଟ୍ରେ ପହଞ୍ଚିଲୁ, ଆସି ମନ୍ଦିର ଦର୍ଶନ କଲୁ, ଟିକେ ସପିଂ ଫପିଂ କରି, ସେଥିପାଇଁ ଟିକେ ମାନେ ଲେଟ୍ ହେଲା ବାହାରିବା। ତଥାପି 8:30 ହେଇଗଲାଣି। ତା ଭିତରେ ଆମେ ବାହାରିକି ଏବେ ଏଇଠି ବାହାରି ପଡ଼ିଲୁ। ଏଇ ଯେଉଁ ଚାନ୍ଦିପୁର ସି ବିଚ୍ ହୋଟେଲରେ ରହିଥିଲୁ। ଏଇଠୁ ହୋଟେଲ ଏଇ ଯେଉଁ ବାହାରର, ଏଇଠୁ ବାହାରିକି ଚାଲି ଚାଲି ମେନ୍ ରୋଡ଼କୁ ଯିବାକୁ ପଡ଼ିବ। ଏବେ ଯେ ଯାଉଛି, ଏବେ ମେନ୍ ରୋଡ଼କୁ ପଳେଇ ଆସିଲୁ। ଆସିକି ଏବେ ଆମେ ମନ୍ଦିର ଅଭିମୁଖେ ଯିବାର ଅଛି। ଏବେ ବାଟରେ ଯାଉଛୁ ସାଙ୍ଗମାନେ। ପଞ୍ଚଲିଙ୍ଗେଶ୍ୱରୀ ମନ୍ଦିରଟା ବହୁତ ପୁରୁଣା ପ୍ରଖ୍ୟାତ ମନ୍ଦିର, ଯାହା ଶୁଣିଛି ବହୁତ ବଢ଼ିଆ ମନ୍ଦିର। ସେଇଠି ପହଞ୍ଚିବାର ଅଛି। ଏବେ ଆମେ ଜଷ୍ଟ ବାହାରିକି ଏମିତି ବାଟରେ ଅଛୁ, ଯାଉଛୁ। ଯାହାହେଲେ ବି ବାଲେଶ୍ୱର ଟାଉନଟା ବହୁତ ବଢ଼ିଆ ଲାଗୁଥିଲା। ଏତେ ଗହଳି ନଥିଲା, ଯେମିତିକି ଆମର କଟକ ଭୁବନେଶ୍ୱରରେ ଯୁଆଡ଼େ ଯିବ ଜାମ୍ ଗହଳି। ତା ଭିତରେ ସେଠି ବହୁତ ଭିଡ଼ ନଥିଲା, ଯେହେତୁ ଏବେ ପିକନିକ୍ ସମୟ, ପିକନିକ୍ ସ୍ପଟ୍। ଦେଖନ୍ତୁ କେତେ ଗାଡ଼ି ସବୁ ଲାଗିଛି ଏଠି, ସବୁ ପିଲାମାନେ ପିକନିକ୍ ଆସୁଛନ୍ତି। ବହୁତ ବଢ଼ିଆ ଲାଗୁଥିଲା ଜାଗାଟା। ପ୍ରଥମେ ତା'ର ଏଣ୍ଟ୍ରାନ୍ସଟା ହିଁ ବହୁ ଆଟ୍ରାକ୍ଟିଭ୍ ଥିଲା। ଦେଖନ୍ତୁ କେମିତି ସେଇଠି ଗୋଟେ ବଢ଼ିଆ ମନ୍ଦିର ତିଆରି ହେଉଛି। ପୁଣି ଏଣ୍ଟ୍ରାନ୍ସରେ ଆଗଟା ପୁରା ବଡ଼ ବଡ଼ ପଥର ଖଣ୍ଡ ଥିଲା, ତା ସହିତ ପାହାଡ଼ ଲାଗିକି ଥିଲା। ବାହାରୁ ଦୃଶ୍ୟଟା ବହୁତ ମନଲୋଭାକର ଲାଗୁଥିଲା, ମୋତେ ବହୁତ ବଢ଼ିଆ ଲାଗୁଥିଲା। ଏଇଠି ଆମେ ଟିକେ କାକୁଡ଼ି ଫାକୁଡ଼ି, ମାନେ ସ୍ନାକ୍ସ ଆଇଟମ୍ ଟିକେ କିଣାକିଣି କଲୁ। ଯେହେତୁ ପାହାଡ଼ ଉପରକୁ ଉଠିକି ଯିବାର ଅଛି, ସେଥିପାଇଁ ଆମେ ଭାବିଲୁ କିଛି ଖାଇବା ନେଇକି ଯିବା, ବାଟରେ ଟାଇମ୍ ପାସ୍ ହେଇଯିବ। ଏମିତି ବହୁତ ପାହାଡ଼ ଉପରେ ଚଢ଼ି ଚଢ଼ି ଗଲୁ। ତା ଭିତରକୁ ଗଲାବେଳକୁ ଏତେ ସୁନ୍ଦର ଲାଗୁଥିଲା, ମାନେ ତା ଭିତରେ ବହୁତ ସାରା ଦୋକାନ ଥିଲା, ବହୁତ ବଢ଼ିଆ ଲାଗୁଥିଲା। ଯେମିତିକି ବୈଷ୍ଣୋ ଦେବୀ ମନ୍ଦିର ଗଲାବେଳକୁ ଯେମିତି ଲାଗେ, ସେମିତି ଲାଗୁଥିଲା। ବହୁତ ବଢ଼ିଆ ଲାଗୁଥିଲା। ସେଠି ଚାଲି ଚାଲି ପୁରା ଏମିତି ଗପି ଗପି ଯିବା ଭିତରେ ଆମର ସମୟ ହିଁ ଅତିବାହିତ ହେଇଗଲା। ଦେଖନ୍ତୁ, ବଢ଼ିଆ ଲାଗୁଥିଲା, ବହୁତ କ୍ଲିନ୍ ଜାଗା। ଏଇଠି ଗୋଟେ ଛୋଟ ଝରଣା ଅଛି। ଦେଖନ୍ତୁ, ଏଇଠି ସ୍ନେକ୍ ଦୁଇଟା ଶୋଇଛନ୍ତି, ଆମେ ତାକୁ ଫଟୋକୁ କ୍ୟାପଚର୍ କରିଥିଲୁ। ତାପରେ ଏଇଠି ଦେଖନ୍ତୁ କେତେ ଦୋକାନ ସବୁ, ବହୁତ ସାରା ଦୋକାନ, ପୁରା ଲାଇନ୍ ଲାଗିଥିଲା ଯେ ଦେଖି ଦେଖି ଯିବାକୁ ବହୁତ ବଢ଼ିଆ ଲାଗୁଥିଲା। ଏଇଠି ଉପରକୁ ଉଠିଗଲୁ, ଯେହେତୁ ଠାକୁରଙ୍କୁ ଦର୍ଶନ କରିବା ପାଇଁ ସେଇଠି ମାନେ ପୁରା ଲାଇନ୍ ଲାଗିଛନ୍ତି। ବହୁତ ଲାଇନ୍ରେ ଠିଆ ହେଇକି ଦର୍ଶନ କରିବା ପାଇଁ ପଡ଼ିଲା। ବହୁତ ବଢ଼ିଆ, ସେଠି ଦର୍ଶନ କରିଦେଲୁ। ସେଠି ଦର୍ଶନ କରିସାରିଲା ପରେ ବହୁତ ଭିଡ଼, ଦେଖନ୍ତୁ କେତେ ଲାଇନ୍ ଲାଗିଛି। ଲାଇନ୍ ଭିତରେ ଦର୍ଶନ କରି ଆଉ ଟିକେ ଉପରକୁ ମାନେ 200 ମିଟର ଗଲେ ଗୋଟେ ଛୋଟ ଝରଣା ଅଛି। ସେଇ ଝରଣାରେ ମାନେ ଅଳ୍ପ ଅଳ୍ପ ପାଣି ଆସୁଛି, ଏତେ ବଡ଼ ଝରଣା ନୁହଁ, ବଟ୍ ବହୁତ ବଢ଼ିଆ ଲାଗୁଥିଲା। ସେଇଠି ଆମେ କିଛି ଫଟୋ ସୁଟ୍ କରିଥିଲୁ, ପ୍ଲସ୍ ଭିଡ଼ିଓ ବନେଇଥିଲୁ ଆଉ ବହୁତ ବଢ଼ିଆ ଲାଗୁଥିଲା। କିଛି ସମୟ ବି ବସିଥିଲୁ ସେଠି, ଶାନ୍ତ ପରିବେଶ ଥିଲା, ଏତେ ଗହଳି ନଥିଲା, ବହୁତ ବଢ଼ିଆ ଲାଗୁଥିଲା, ବହୁତ ମଜାମସ୍ତି ହେଲା। ତାପରେ କରିସାରିଲା ପରେ ଆମେ ସେଠୁ ଆସିଥିଲୁ। ଆସିଲା ବେଳକୁ ଏଇସବୁ ଯେଉଁ ଦୋକାନ ପଡ଼ିଥିଲା, ସେଠି ବି କିଛି କିଣାକିଣି କଲୁ। ତାପରେ ଆମେ ପୁରା ନାଇଟ୍ ହେଇଯାଇଥିଲା। ସେଠୁ ଆସି ଆମେ ପୁରା ଚାନ୍ଦିପୁର ସି ବିଚ୍ ଏଇଠି ଅର୍ଡ଼ର ଦେଇ କିଛି ଜିନିଷ କିଣାକିଣି କଲୁ। ତାପରେ କିଛି ମାନେ ସମୁଦ୍ରର ମାଛ ଏସବୁ ଖାଇକି ଘରକୁ ଫେରିଲୁ, ରହିଲୁ। Good night. ଆଉ ଗୋଟେ ଭିଡ଼ିଓରେ ଦେଖାହେବ। Take care, enjoy.